ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଓଡ଼ିଶା ପୁଲିସ ସିଭିଲ୍ କନଷ୍ଟେବଲ 2025ର ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆସବାର୍ ଲାଗି ଯାଉଛେ, ଯେନ୍ଟାକି ତମେ ଦେଖିଥିବ ନ ଏଇ ନୋଟିସଟା ଯେ ବଲାଙ୍ଗୀରରେ ପାଖାପାଖି 143ଟା ପୋଷ୍ଟ ଅଛି। ତ ଆମେ କେନ୍ତା କରି ଆଗରୁ ରେଡ଼ି ରହମା, ଆମର ଷ୍ଟ୍ରାଟେଜି କାଣା ରହବା, ଆମର ଟାର୍ଗେଟ୍ କାଣା ରହବା, ଆମର ପ୍ଲାନିଂ କାଣା ରହବା, ଇ ସବୁ ଜିନିଷ୍କେ ନେଇକରି ମୁଇଁ ଇ ଭିଡ଼ିଓଟେ ବନେଇଛେଁ। ଆଶା କରୁଛେଁ ତମେ ଦେଖବ, ଲାଷ୍ଟ ତକ୍ ଦେଖ, କାଏଁଥିର୍ ଲାଗି ତମର ଏକା ଫାଇଦା ଅଛି। ତ ଦେଖମା ଆମେ ଯେ ଆମର ଗଲା ବର୍ଷ କେତେ ପୋଷ୍ଟ ବାହାରିଥିଲା ଆର୍ ଇ ବର୍ଷ କେତେ ବାହାରିଛେ, ତାର୍ ହିସାବରେ ଆମେ ଗୁଟେ ପ୍ରେଡିକ୍ସନ୍ କର୍ମା ଯେ ଆମର କଟ୍ ଅଫ୍ ମାର୍କ କେତେ ରହବା ଆର୍ ଆମର ଟାର୍ଗେଟ୍ କେତେ ରହବା 100 ମାର୍କରୁ, ସେ ହିସାବରେ ଆମର ଷ୍ଟ୍ରାଟେଜି ବନାମା। ତ ଦେଖିନେମା ଆମର ଗଲା ବର୍ଷ କେତେ ପୋଷ୍ଟ ବାହାରିଥିଲା। ଏଇଟା ଦେଖୁଛ, ଗଲା ବର୍ଷ 30/12ରେ ବାହାରିଥିଲା। ଦେଖିନୁ ଆମେ ବଲାଙ୍ଗୀରଟା, ବଲାଙ୍ଗୀରରେ 39ଟା ବାହାରିଥିଲା ଆମର UR ଭିତରେ, ଆଉ SEBC ତ ପୋଷ୍ଟ ନାଇଁ ଥାଇ, ଏଥର ବି ନାଇଁନ। ଆଉ SCରେ ଆମର ନଅଟା ବାହାରିଥିଲା, ଆଉ STରେ 12ଟା ବାହାରିଥିଲା। ତ ଟୋଟାଲ୍ 160ଟା ପୋଷ୍ଟ ବାହାରିଥିଲା, ଯେନ୍ ଭିତରୁ କି 30ଟା ବଚି ଯାଇଥିଲା ଟୁକେଲ୍ ମାନଙ୍କଟା। ତ ସେ 30ଟା ଏଥର ମିଶିକିରି ଆଏବା। ତ ଏଇ ହିସାବରେ 160ଟା ପୋଷ୍ଟ, ଆର୍ ଇଥର ଯେନ୍ ବାହାରିଛେ ଆମରଟା 143ଟା ପୋଷ୍ଟ। ଇ 143 ଆର୍ 160ଟା ପୋଷ୍ଟ ଭିତରେ ଆମେ ପୋଷ୍ଟକେ ଡିଭାଇଡ୍ କରିକି, ତ ସେଇ ଜିନିଷ୍କେ ଆଖି ନଜରରେ ରଖିକିନା ଆମେ ଆମର କଟ୍ ଅଫ୍କେ ଦେଖମା। ତ ଦେଖିନେମା କଟ୍ ଅଫ୍ ଆମର କେନ୍ତା ଯାଇଥିଲା ଗଲା ବର୍ଷ। 2023 ଓଡ଼ିଶା ପୁଲିସ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରିଜର୍ଭ ପୁଲିସର କଟ୍ ଅଫ୍ ଯାଇଥିଲା, ଯେନ୍ଟାକି UR mail 100ରୁ ଏଇଟା ଯାଇଥିଲା, 100 ମାର୍କ ଥିଲା। UR mail post କେତେଟା ଥିଲା ଦେଖିଦେମା। UR ମେଲ୍ରେ ଟୋଟାଲ୍ 93ଟା ପୋଷ୍ଟ ଥିଲା। 93ଟା ପୋଷ୍ଟରୁ ଫାଇନାଲ୍ କଟ୍ ଅଫ୍ ଯେନ୍ ଯାଇଥିଲା, ଯେନ୍ଟାକି ମେରିଟ୍ କଟ୍ ଅଫ୍ଟା, ଜଏନିଂ କଟ୍ ଅଫ୍, ଏଇଟା ହଉଛି 60 ଯାଇଥିଲା, 60.5 ଯାଇଥିଲା। ହେନ୍ତା UR female ଯେ ଦେଖିଦେମା ବୋଲେ 46ଟା ପୋଷ୍ଟ ଥିଲା, ଆର୍ 46 ଭିତରୁ 35.25 ଯାଇଥିଲା। କାଏଁଥିଲାଗି ଟୁକେଲ୍ ବାହାରିଲେ ନାଇଁ ଆଉ ଫିଜିକାଲ୍ କ୍ୱାଲିଫାଏ କରି ନାଇଁ ପାରିଲେ, ହେଥିଲାଗି 30ଟା ପୋଷ୍ଟ ବଲ୍କି ବି ଯାଇଥିଲା ଏ ଭିତରୁ। ନେକ୍ସଟ ଦେଖମା ST mail. ST ମେଲ୍ରେ ଗଲା ବର୍ଷ ପୋଷ୍ଟ ଥିଲା, ଆଠଟା ପୋଷ୍ଟ ଥିଲା ST ମେଲ୍ରେ, ତ କଟ୍ ଅଫ୍ ପାଖାପାଖି 55 ଲେଖା ଯାଇଥିଲା। ହେନ୍ତା ST female ଯଦି ଦେଖମା, ST female ଚାରିଟା ପୋଷ୍ଟ ଥିଲା ଟୋଟାଲ୍, ତ ଚାରିଟା ପୋଷ୍ଟ 32.25 ଯାଇଥିଲା, ବହୁତ କମ୍ ଯାଇଥିଲା। SC mail ଯଦି ଦେଖମା ଆମେ, ଗଲା ବର୍ଷ ଥିଲା ଛଅଟା ଥିଲା SC ମେଲ୍ରେ, ଆର୍ SC ଫିମେଲ୍ରେ ତିନିଟା ଥିଲା, ଟୋଟାଲ୍ ନଅଟା ପୋଷ୍ଟ ଥିଲା। ତ SC ମେଲ୍ରେ 57.5 ଯାଇଥିଲା ଛଅଟା ପୋଷ୍ଟ ଲାଗି, ଆର୍ SC female ଲାଗି ତିନିଟା ପୋଷ୍ଟ ଲାଗି 33 ମାତ୍ର କଟ୍ ଅଫ୍ ଯାଇଥିଲା। ହେନ୍ତା ହୋମଗାର୍ଡ଼ ଲାଗି 40.5 ଯାଇଥିଲା, ଏକ୍ସ ସର୍ଭିସମ୍ୟାନ୍ 52 ଆଉ ସ୍ପୋର୍ଟସ ପର୍ସନ୍ 31.75 ଯାଇଥିଲା। ତ ଇ ନଜରରେ ଦେଖିକିନା ଆମେ ଇଥର ଆମର କଟ୍ ଅଫ୍ ପ୍ରେଡିକ୍ସନ୍ କର୍ମା ଆରୁ ସେଇ ହିସାବରେ ଗୋଟେ ଷ୍ଟ୍ରାଟେଜି କର୍ମା। ଦେଖ, ଗଲା ବର୍ଷ ଯେହେତୁ ପୋଷ୍ଟ ଅଧିକା ଥିଲା, ହେଥିଲାଗି କଟ୍ ଅଫ୍ ବହୁତ କମ୍ ଯାଇଛେ। ଇ ବର୍ଷ ଯେହେତୁ ଟିକେ ପୋଷ୍ଟ କମ୍ ଅଛି, ଗଲା ବର୍ଷ 160 ପୋଷ୍ଟ ଥିଲା, ଇଥର 143 ପୋଷ୍ଟ ଅଛି। ତ ଯେହେତୁ ପୋଷ୍ଟ କମିଗଲାନ ବୋଇଲେ ଆମର କଟ୍ ଅଫ୍ ବି ଟିକେ ବଢ଼ବା, ସେ ହିସାବରେ ଆମର ଷ୍ଟ୍ରାଟେଜି ରଖମା। ଇ ବର୍ଷ ଆମେ ଦେଖିଦେମା ଯେ ଆମର ଯେନ୍ କଟ୍ ଅଫ୍ କାଣା ରହିପାରବା, ଆମର ଟାର୍ଗେଟଟା କେନ୍ତା ରହବା, ଆମେ ସେ ହିସାବରେ ଆମର ପ୍ରିପାରେସନଟା କର୍ମା। ଦେଖ, ଗଲା ବର୍ଷ 2023ରେ ଯେନ୍ଟା ହେଇଥିଲା, URରେ ଟୋଟାଲ୍ 139ଟା ପୋଷ୍ଟ ଥିଲା, ତାର କଟ୍ ଅଫ୍ ଯାଇଥିଲା ଏତ୍କି ଏତ୍କି। ଇଥର କିନ୍ତୁ ଇଥର 93 ପୋଷ୍ଟ ଅଛେ, କମି ଯାଇଛେ ପୋଷ୍ଟ। ତ ଆମର କଟ୍ ଅଫ୍ରେ ବି ଆମର ଡିଫରେନ୍ସ ଆମେ ଦେଖିପାରମା, କଟ୍ ଅଫ୍ ବଢ଼ବାର୍ ଚାନ୍ସ ଅଛେ। ଆମେ ଫାଇନାଲ୍ କଟ୍ ଅଫ୍ ଧରିକିନା ଚାଲମା, ପାଖାପାଖି 70 ପ୍ଲସ୍ ଧରିକି ଯିମା ବୋଲେ ଯାଇକରି ପାଏମା UR ମେଲ୍ରେ। ଆର୍ ହେନ୍ତା UR ଫିମେଲ୍ରେ ପାଖାପାଖି ଆମେ 45 ପ୍ଲସ୍ ଧରିକିରି ହିଁ ଯିମା। 10 ସବୁବେଲେ ପ୍ଲସ୍ କର୍ମା, କାଏଁଥିଲାଗି ଯେତେ ଆମର୍ ଟାର୍ଗେଟ୍ ଅଧିକା ରହବା, ଯେତେ ଆମର୍ ଆଚିଭମେଣ୍ଟ ଅଧିକା ରହବା, ସେତେ ଆମର୍ ଲାଗି ଫାଇଦା, ଆମେ ସେତେ ସେଫ୍ ଜୋନ୍ରେ ରହମା। ସେ ହିସାବରେ ଆମେ ଟାର୍ଗେଟ୍ କର୍ମା, ନାଇଁ କି 60 ଅଛେ ଯେ ଆମେ 65 ପଢ଼ମା, 65 ମାର୍କ ରଖମା। ତ ଯେତେବେଲେ ଫିଜିକାଲ୍ ଲାଗି ତ କ୍ୱାଲିଫାଏ କରିଦେମା, କିନ୍ତୁ ମେରିଟ୍ରେ କଟିଯିମା। ତ ହେଥିର୍ଲାଗି ଆମେ ସବୁବେଲେ 10 ମାର୍କ ଅଧିକା ନେଇକରି ଯିମା ଯେ ଯଦି ଆମର ଅଧିକା ବି ହେଲା, ତ ଆମେ ମେରିଟ୍ ଲିଷ୍ଟରେ ସବୁବେଲେ ହାଇ ର୍ୟାଙ୍କରେ ରହମା, ବୁଝିପାରୁଥିବ। ହେନ୍ତା ଆମର୍ 2023ରେ ST ଭିତରେ ଦେଖମା ବୋଲେ 12ଟା ଥିଲା ପୋଷ୍ଟ, ଇଥର କିନ୍ତୁ ବଢ଼ି ଯାଇଛେ, 2025ରେ 31ଟା ପୋଷ୍ଟ ଅଛେ। ତ ଇଥର ST ଭିତରେ ବି ଟିକେ କଟ୍ ଅଫ୍ କମ୍ ଯିବାର ଆଶା ଅଛି। ବାକି ଆମେ ST ମାନଙ୍କର ବି ପାଖାପାଖି କଟ୍ ଅଫ୍ ମେଲ୍ ମାନଙ୍କଟା 60 ଧରିକିନା ଚାଲୁଁ ଆଉ ଫିମେଲ୍ ମାନଙ୍କଟା 40 ଧରିକିନା ଚାଲୁଁ। ଆମର ଆଚିଭମେଣ୍ଟ ସବୁବେଲେ ହାଇ ରହୁ, ସେଟା ଆମର ଏକା ଫାଇଦା। ନାଇଁକି ଆମେ ଲୋ ଲେଭେଲରେ ପ୍ରିପାରେସନ୍ କର୍ମା ଆରୁ ପଛେ ହଇରାଣ ହେମା। ଆମେ ହାଇ ଲେଭେଲ୍ ପ୍ରିପାରେସନ୍ କରିଥାଉଁ ଯେ କଟ୍ ଅଫ୍ ବଢ଼ଲେ ବି ଆମକେ ଫରକ ନାଇଁ ପଡ଼େ। ହେନ୍ତା 2023ରେ SCରେ ଦେଖମା ବୋଲେ ନଅଟା ପୋଷ୍ଟ ଥିଲା, କିନ୍ତୁ ଏଥର 19ଟା ପୋଷ୍ଟ ଅଛି, 10ଟା ପୋଷ୍ଟ ବଢ଼ିକିରି ଅଛି। ତ SCର ବି କଟ୍ ଅଫ୍ ଟିକେ କମବାର ଚାନ୍ସ ଅଛି, କିନ୍ତୁ ଆମେ ହାଇ ଲେଭେଲ୍ ଧରିକିନା ଯାଉଁ। ଆମେ 57 ଜାଗାରେ 65 ପାଖାପାଖି ଧରିକିନା ଯାଉଁ, 65 ପ୍ଲସ୍ ଧରିକିନା ଯାଉଁ। ଆଉ SC ଫିମେଲ୍ରେ ଆମେ 40 ପ୍ଲସ୍ ଧରିକିନା ଯିମା। ଇଟା ହଉଛେ ଆମର୍ ଟାର୍ଗେଟ୍। ଇ ଟାର୍ଗେଟ୍କେ ନେଇକରି ଆମେ ପଢ଼ବାର୍ ଅଛି, ଆମକେ ମେହନତ କରବାର୍ ଅଛି, ଆମକେ ସବୁ କିଛି ଭୁଲିକରି ଇ 3-4 ମାସ ବହୁତ ପରିଶ୍ରମ କରବାର୍ ଅଛି। ତାର୍ ଷ୍ଟ୍ରାଟେଜି କାଣା ରହବା, ତାର୍ କାଣା ପ୍ଲାନିଂ ରହବା, ତମକେ ମୁଇଁ ସବୁ ଡିଟେଲରେ ବୁଝାମି। ଦେଖ, ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ SEBC ତ ନାଇଁନ, ଏଜ୍ ରିଲାକ୍ସେସନ୍ କେନ୍ତା ହେବା, ଆମେ କେନ୍ତା କର୍ମୁ, UR ପିଲା କହୁଛନ୍, SEBC ପିଲା କହୁଛନ୍। ତ ଏଇଟା ହୋମ୍ ଡିପାର୍ଟମେଣ୍ଟର ନୋଟିସ୍ ହେଇଥିଲା 2/8/2025ର, ଯେନ ଲେଖା ହେଇଛେ, "The government have been pleased to decide for relaxation of the clause IV of Rule 5, Odisha Police Service, method of recruitment and condition of service of constable." Government ଇନ କହିଛେ ଯେ ଇନ ସବକେ 3 ବରଷ ତକ୍ ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ଦେବା। ଯଦି ଜଣେ SEBC ପିଲା ବି ତାକେ 23 ବରଷ ହେଇଗଲାନ, ତ ସେ ତ UR ଭିତରେ ଯାଇ ନି ପାରେ। ତ ତାକେ 3 ବରଷ ରିଲାକ୍ସେସନ୍ ହେଇଗଲେ ସେ UR ଭିତରେ ବି ଯାଇପାରବା। ତ URଟା ପାଖାପାଖି ତମର 18ରୁ 26 ବରଷ ତକ୍ ଏଲିଜିବୁଲ୍ ହେଇଗଲେ UR ପିଲାମାନେ। ତ ଯାହାର ଯାହାର 26 ବରଷ ଭିତରେ ଅଛ, ସେମାନେ ଆପ୍ଲାଏ କରିପାରବ। ଦେଖ, ଇନ ମେନସନ୍ କରିଛେ, age limit in the respective category of the candidates to apply for the next recruitment of civil constable in Odisha Police for the year of 2025। In mention କରିଛେ, 2025ରେ ଯେନ୍ କନଷ୍ଟେବଲ ରିକ୍ରୁଟମେଣ୍ଟ ହେବା, ସେନ ତମକେ 3 ବରଷ ରିଲାକ୍ସେସନ୍ ଦିଆଯିବା ଆଉ ଇ ହିସାବରେ ତମେମାନେ ଆପ୍ଲାଏ କରବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଏବେକା ଟାଇମ୍ ଅଛେ, ଯେତେବେଲେ ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଗସି, ତ ତମର ଆଡ଼ଭର୍ଟାଇଜମେଣ୍ଟ ହେବାର ଆଗରୁ ରେଜିଷ୍ଟ୍ରେସନ ହେବାର କଥା। ତ ଯାହାର ଯାହାର ବି ରେଜିଷ୍ଟ୍ରେସନ ନାଇଁ ହେବାର, ଆଜି ହିଁ କର ରେଜିଷ୍ଟ୍ରେସନ। କାହିଁକରି ଆଡ଼ଭର୍ଟାଇଜମେଣ୍ଟ ବାହାରି ଗଲା ବୋଲେ ତମର ଯେନ୍ ନମ୍ବରଟା ହେବା, ସେଟା ଭ୍ୟାଲିଡ ନାଇଁ ରହେ। ତ ଆଜି ହିଁ କର। ଆର୍ ଯାର ଯାରଟା ଯଦି ବି ରିନ୍ୟୁ ନେଇ ହେବାର, ସରିଯାଇଛେ, ତାକେ ରିନ୍ୟୁ କର ସାଙ୍ଗେ ସାଙ୍ଗେ। ଏଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଇନ ବହୁତ ପିଲା ଡକୁମେଣ୍ଟ ଭେରିଫିକେସନରେ କଟି ଯାଏସନ୍। ତ ଏତେ ପରିଶ୍ରମ କରବ, ଲାଷ୍ଟକେ ଯିବ ଆର୍ ଡକୁମେଣ୍ଟରେ କଟିଯିବ, ବହୁତ ବାଧିଯିବା। ତ ହେଥିର୍ ଲାଗି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା ଏବେ ଏକା ନିଜରଟା ଚେକ୍ କର ଆଉ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ କର। ଦେଖ, ଏବେ କେନ୍ତା ତମର ଏକ୍ଜାମ୍ ହେବା, ସେ ବିଷୟରେ ଟିକେ ଡିସ୍କସନ୍ କର୍ମା। କାହିଁକରି ଆମର୍ ଟାର୍ଗେଟ୍ ଆମେ ନେଇ ଜାଣିଥିମା, କେନ୍ତା କରି ମାଡ଼ ଲାଗ୍ମା ବୋଇଲେ ଆମେ ଯୁଦ୍ଧକେ ଯାଇକରି କିଛି ଫାଇଦା ନାଇନ। ତ ଆମେ ସେଇ ହିସାବରେ ପ୍ରିପେୟାର ହେଇକରି ଯିମା। ତ ଆଗ କାଣା ହଉଥିଲା? ପହଲା ଫିଜିକାଲ ହୁଏ, ତାପରେ ରିଟିନ୍ ହୁଏ। କିନ୍ତୁ 2023ରୁ ସିଷ୍ଟମ୍ ଚେଞ୍ଜ ହେଲା ଆରୁ ପହଲା ରିଟିନ୍ ହଉଛି, ତାପରେ ଫିଜିକାଲ ହଉଛି। ତ ହେନ୍ତା ଆମର 100 ମାର୍କର କୋଶ୍ଚିନ୍ ଆସୁଛି, ଇନ 0.25 ମାର୍କର ତମର ମାଇନସ୍ ମାର୍କିଂ ରହୁଛି। ତ 100 ମାର୍କରୁ 70 ତମେ ଆରାମସେ ଆନିପାରବ। ଦେଖ ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଜୀବନରେ ସକ୍ସେସ୍ ହେବାର ଅଛି ବୋଲେ ପହଲା ନିଜର 100% ଦେବାକେ ପଡ଼ବା। ଯଦି କୋଶ୍ଚିନ୍ 100 ମାର୍କ ରହୁଛି ବୋଲେ ତମେ ଚାହବ ଯେ ମୁଇଁ କେନ୍ତା କରି 100ରୁ 100 ଆନମି, ନାଇଁ କି 100ରୁ 70 ଆନମି। ମୁଇଁ 100% 100ରୁ 100 ଆନମି। ଏନ୍ତା ଯେବେ ହେବ, ସେଦିନ ଚାକିରି ପାଇବ। ମୁଡ଼େ ଭରି ଦେଇଥ ଯେ ମୁଇଁ 100% ପଢ଼ବାର୍ ଅଛି ଆର୍ 100% ମେହନତ କରବାର୍ ଅଛି। ତାପରେ ଯାଇକରି ତମ ସକ୍ସେସ୍ ହେଇପାରବ। ଏନ୍ତା ନି ଯେ କଟ୍ ଅଫ୍ ତ 60 ଯାଉଛେ, ମୁଇଁ 60ଟା ପଢ଼ିକିନା ଯିମି, 60ଟା ଆଟେଣ୍ଡ କରମି ଆର୍ 60 ମାର୍କ ଆନମି। ଇଟା ପୁରା ଭୁଲ ଜିନିଷ। ମୁଇଁ 100 ମାର୍କ କରମି ଆର୍ 100 ମାର୍କ ପୁରା ଏକୁରେଟ୍ କରିକି ଆନମି ବିନା ଭୁଲରେ। ଇ ଜିନିଷ ମୁଡ଼େ ସବୁବେଲେ ଭର। ତ ଦେଖ, ଯେହେତୁ ତମର ପହଲା ରିଟିନ୍ ହେବା ଆର୍ ତମର ପାଞ୍ଚ ଗୁଣା ପିଲା ନେବା, ଇନ ଲେଖିଦେଇଛେ ଦେଖ, ପାଞ୍ଚ ଗୁଣା ପିଲା ନେବା, ତ ସେ ହିସାବରେ ତମର କଟ୍ ଅଫ୍ ଯିବା। ଆର୍ ଫେର୍ ପାଞ୍ଚ ଗୁଣା ପିଲା ଭିତରୁ ପାଞ୍ଚ ଗୁଣା ପିଲା ବି ସିଲେକ୍ଟ ହେଇଯିବେ। ଫିଜିକାଲ ତ ହେତେ ହାଇ ନାଇନ, ଫିଜିକାଲ ବହୁତ ଇଜି ଅଛେ। ଦେଖ, ହାଇଟ୍ ତମର 168 ମାଗିଛେ, 55 କେଜି ମାଗିଛେ ୱେଟ୍, ପ୍ରାୟ ପିଲାମାନଙ୍କର ଥିବା। ଆଉ ତମର ରନ୍ ଦେଖ, 1600 ମିଟର, ସେଟା ବି 6.5 ମିନିଟ୍ରେ ଦେଇଛେ। ପିଲାମାନେ 5 ମିନିଟ୍ରେ ମାରୁଛନ୍। ତ 6, 6.5 ମିନିଟ୍ ବହୁତ ଆଏ, ଆରାମସେ ପିଲାମାନେ କ୍ୱାଲିଫାଏ କରିପାରିବେ। ତ ପାଞ୍ଚ ଗୁଣା ପିଲା ଯଦି ନେଇଗଲା, ପାଞ୍ଚ ଗୁଣା ପିଲା ସିଲେକ୍ସନ୍ ହେଇଗଲେ ବୋଲେ ତ ତମେ କଟିଯିବ ନା। ତ ସେଥିର୍ଲାଗି ତମର ସବୁବେଲେ ଲେଭେଲ୍ ଅଧିକା ରଖିଥିବ। ଆରୁ ହାଇ ଲଙ୍ଗ ଜମ୍ପ ମାଗିଛେ ଦୁଇଟା ନ, ଖାଲି ଲଙ୍ଗ ଜମ୍ପ 3.66 ମାଗିଛେ, 12 ଫୁଟ ହେନ୍ତା ଚାଲି ଚାଲି ଡେଗେଇ ଦେବ ତମେ। ତ ଫିଜିକାଲକେ ପୁରା ଭୁଲିଯାଅ। ଏବେ ମେନ୍ ଜିନିଷ ହଉଛେ ଆମକେ ରିଟିନ୍କେ ଧ୍ୟାନ ଦେବାର ଅଛି। କେନ୍ତା କରି ରିଟିନ୍ରେ ଆମେ ବେଶୀରୁ ବେଶୀ ମାର୍କ ଆନିପାରମା, ସେ ଜିନିଷ ଆମର ମୁଣ୍ଡେ ଭରବାର ଅଛି। ଦେଖ, ଗଲା ବର୍ଷର କୋଶ୍ଚିନ୍ ମୁଇଁ ତମକେ ଦେଖେଇ ଦଉଛେଁ। ଦେଖ ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ମୁଇଁ କହୁଛେଁ, ଓଡ଼ିଶାରେ ଯଦି ଚାକିରି କରବାର ଅଛି ବୋଇଲେ ତମକେ ଓଡ଼ିଆ ଆର୍ ଇଂଲିଶ ପୁରା ଷ୍ଟ୍ରଙ୍ଗ କରବାକେ ପଡ଼ବା। କାହିଁକିରି ଓଡ଼ିଆ ଇଂଲିଶ ତମର ସବୁ ଏକ୍ଜାମରେ ଆସୁଛି ଆଜିକାଲି। ଏନ୍ତା ନି ସେ ଯେ କନଷ୍ଟେବଲ ବୋଲିକିରି, ତମେ କନଷ୍ଟେବଲ ନିଅ, ପିଅନ ନିଅ, ସବ୍ ଇନ୍ସପେକ୍ଟର ନିଅ, OS ନିଅ, ASO ନିଅ, ସବୁଥି ଓଡ଼ିଆ ଇଂଲିଶ ଆଉଛି। ତମେ ଯଦି ଓଡ଼ିଆ ଇଂଲିଶକେ ବେସ୍ କରିଦେଲ, କେନ୍ସି ଚାକିରି ତମର ହାତେ ନେଇଯାଏ, ସବୁ ଚାକିରି ତମେ ଆରାମସେ ଲଗେଇ ପାରବ। ତ ଇ ଜିନିଷକେ ଏବେ ତମେ ବେସ୍ କର ସବୁବେଲେ। ଦେଖ, ଗଲା ବର୍ଷ 10ଟା କୋଶ୍ଚିନ୍ ଆସିଛେ 100ରୁ ଓଡ଼ିଆରେ, ହେନ୍ତା 10ଟା ତମର ଇଂଲିଶରେ ଆସିଛେ, ତମର ରିଜନିଂ ଆସିଛେ, ବେସିକ୍ ବେସିକ୍ ରିଜନିଂ କୋଶ୍ଚିନ୍ ଆସିଛେ। ଦେଖ, କମ୍ପ୍ୟୁଟରର ପାଖାପାଖି 10-12ଟା କୋଶ୍ଚିନ୍ ଆସିଛେ। ଏନ୍ତା ସବୁ କ୍ୟାଟେଗୋରୀକେ ନେଇକରି କୋଶ୍ଚିନ୍ ଆସିଛେ, କିଛି ହାର୍ଡ଼ ନେଇ ଆସି, କୋଶ୍ଚିନ୍ ବହୁତ ବଢ଼ିଆ ଆସିଛି। ତମେ ଚାକିରିଟେ କରବ, ଆଜିକାଲି ଓଡ଼ିଶାରେ ଚାକିରି କରବାଟା ବହୁତ ବଡ଼ କଥା। ଏତ୍କି ଇଜି ଆସିଲେ ତମର ଲାଗି ଏକା ଲସ୍। ଯେତେ ଲେଭେଲ୍ ଅପ୍ ଆଇବା, ସେତେ ତମର ଲାଗି ଭଲ୍। ପଢ଼ବା ପିଲାମାନଙ୍କର ଲାଗି ଯେତେ ଲେଭେଲ୍ ଅଧିକା ଆଇବା, ତାର୍ ଲାଗି ସେତେ ଭଲ୍, କାହିଁକିରି ପିଲା ହେତେ କଟବେ। ତ ସେ ଜିନିଷକେ ଡିପେଣ୍ଡ କରିକିନା ତମର ଲେଭେଲ୍କେ ବଢ଼। ଦେଖ, ଯଦି ତମେ ସବ୍ ଇନ୍ସପେକ୍ଟର ଲେଭେଲ୍ ପାଠ ପଢ଼ବ ବୋଲେ ଯାଇକିରି ଆଜିକା ତମେ ଗୋଟେ କନଷ୍ଟେବଲ ଚାକିରି ପାଇପାରବ। ଯଦି ତମେ OS level ପଢ଼ବ ବୋଲେ ସବ୍ ଇନ୍ସପେକ୍ଟର ଚାକିରି ପାଇପାରବ। ତ ସେଇ ହିସାବରେ ତମର ପଢ଼ବାର୍ ଗୋଟେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ହଉଛେ ଲାଇଫ୍ରେ।
ଯେ ସକ୍ସେସ୍ ହେବାର୍ ଲାଗି ଷ୍ଟ୍ରଗଲ୍ କରବାକେ ପଡ଼ବା। ବହୁତ ପିଲା ଅଛନ୍ ଏବେକା ବଲାଙ୍ଗୀରେ କାମ କରୁଛନ୍, ଗୁଟେ ବେଲି କାମ କରୁଛନ୍, ଗୁଟେ ବେଲି ଟ୍ୟୁସନ୍ ଯାଉଛନ୍ ଆର୍ ରାତି ଭର ପଢୁଛନ୍। ତ ତମକେ ଆଜିନୁ ଠାନି ନିଅ ଯେ ମୁଇଁ ମାତ୍ର 5 ଘଣ୍ଟା ନ ଶୋଇମି ଆର୍ ବାକି ଟାଇମ୍ ଖାଲି ପଢ଼ମି। ଦୁନିଆକେ ଭୁଲି ଯାଅ, କାଣା ହେବା କାଣା ନି କିଛି ଜାନବା ନାଇନ। ସବୁକେ ଛାଡ଼ି ଛୁଡ଼ା କରି ଖାଲି ପାଠ ପଢ଼। ସକାଲର 4 ବଜେନୁ ଉଠିକିରି ରାତିର୍ 12 ବଜେ ତକ୍ ପଢ଼। କିଏ ଡିଷ୍ଟର୍ବ ନାଇଁ କରବାର୍ କଥା, ଏନ୍ତା ମାହୋଲ ବନ, ତାପରେ ଯେ ଚାକିରିଟେ ପାଇବ। ପିଲା ଏତ୍କି ବଢ଼ିଗଲେନ, ସିଟି ବିଏଡ୍ ପିଲା ଆସିକିରି ରିଜର୍ଭ ପୁଲିସରେ କନଷ୍ଟେବଲ ଏକ୍ଜାମ ଦଉଛନ୍, ତମର କମ୍ପିଟିସନ୍ ଲେଭେଲକେ ବଢ଼ଉଛନ୍। ତ ତମେ ତାଙ୍କର୍ ସାଙ୍ଗେ କମ୍ପିଟିସନ୍ କରବାକେ ପଡ଼ବା। ସେମାନେ ଆର୍ଟସ, ସେମାନେ ସିଟି ବିଏଡ୍ 2-2 ବରଷ 2-2 ବରଷ ପଢ଼ିକିରି ତାଙ୍କର ସବୁ କ୍ଲିୟର ହେଇଯାଇଛେ ଆର୍ଟସରେ। ତ ତମକେ ତାଙ୍କର ସାଙ୍ଗେ କମ୍ପିଟିସନ୍ କରବାର୍ ଅଛେ ବୋଇଲେ ତାଙ୍କର୍ନୁ ଏକ୍ସଟ୍ରା ଟିକେ ପଢ଼ବାକେ ପଡ଼ବା। ଯେନ୍ଟା କି ଯେନ୍ ଷ୍ଟ୍ରାଟେଜି ମୁଇଁ ତମକେ ବତାମି, ମୁଇଁ ନିଜେ ପଢ଼ିକିରି ମୁଇଁ ନିଜେ କ୍ୱାଲିଫାଏ କରିଛେଁ। ମୁଇଁ ନିଜେ ବର୍ତ୍ତମାନ ଗୋଟେ ଟିଚର୍ ବି ଅଛେଁ ଆର୍ ମୁଇଁ ଇଟାର ଆଗରୁ ଫୋର୍ସ ଦୁଇଟା ଚାକିରି କରି ସାରିଲିନ। ଷ୍ଟ୍ରାଟେଜି ବନ, ତାପରେ ଦେଖବ କେନ୍ତା ଚାକିରି ନି ହେବା। ମିଶନ 2025 ରିଜର୍ଭ ପୁଲିସ ବଲାଙ୍ଗୀର ମୁଇଁ ପାଇମି ଏଖା, ଇ ଜିନିଷ ମୁଡ଼େ ଭରିଦିଅ। ଆଜି ଲେଖି ପକ ତମର ଖାତା ବହି କାନ୍ଥି କୁଥା ସବୁଥି ଯେ ମିଶନ 2025 ଡିଷ୍ଟ୍ରିକ୍ଟ କନଷ୍ଟେବଲ ବଲାଙ୍ଗୀର ମୁଇଁ ପାଇମି ଏଖା। ଇ ଜିନିଷ ଯେତେବେଲେ ମୁଡ଼େ ନେଇ ଭରିଛ, ଚାକିରି ନେଇ ପାଅ। ଦୁନିଆର ସବୁ ଜିନିଷ ଭୁଲିଯ ଆର୍ ଏବେନୁ ମତେ ପଢ଼ବାର୍ ଅଛି, ଇ ଜିନିଷଟା ମୁଡ଼େ ଭର। ଦେଖ question, which state has have the highest literacy rate in India? Kerala. ମାନେ କୋଶ୍ଚିନ୍ର ଲେଭେଲ୍ ଦେଖ, ଯିଏ ପଢୁଛେ ତାର୍ ଲାଗି କିଛି ନାଇଁ ସେଇଟା। ଯଦି ପଢ଼ବାର୍ ନି, ଖାଲି ହେନ୍ତା ଟାଇମ୍ ପାସ୍ କରୁଛେ ବହି ଧରିକରି, ୟୁଟ୍ୟୁବ୍ ଦେଖିକରି କି ସାଦା ଭିଡ଼ିଓ ଦେଖିକରି, କିଛି ଫାଇଦା ନାଇଁନ। ୟୁଟ୍ୟୁବ୍ ଦେଖ, ତାନୁ ଗେନ୍ କର, ସେଟାକେ ନୋଟ୍ କର, ତାକେ ରିଭିଜନ୍ କର, ତାପରେ ଯେ ତମେ ସକ୍ସେସ୍ ହେଇପାରବ। ଏନ୍ତା ନି ଖାଲି ୟୁଟ୍ୟୁବ୍ ଦେଖିଦେଲ ଶୁଇ ଶୁଇ କରି ଶୁଇ ଶୁଇ କରି ଗଲା। ସେଟା ଆଜି ପଢ଼ିଥିବ, 5 ଦିନ ପରେ ସୋର୍ ରହବା, ଫେର୍ 10 ଦିନ ପରେ ଭୁଲିଯିବ, କିଛି ମୂଳେ ନି ରହେ। ଦେଖ, which of the following is an Odisha neighbouring state? କାଣା ଓଡ଼ିଶାର ପଡ଼ୋଶୀ ରାଜ୍ୟ କେନ୍ଟା? ଏନ୍ତା କୋଶ୍ଚିନ୍ ମାନେ ଆସୁଛି। ଯଦି ତମେ ପଢ଼ି ନେଇଥିବ ବୋଲେ କେନ୍ତା ଜାନବ? ତ ଆଜିନୁ ସବୁ ପିଲା ଶପଥ କର, ସବୁ ଭିଉଅର୍ସ ଶପଥ କର ଯେ କେନ୍ତା କରି ମୁଇଁ ପଢ଼ମି। ମୁଇଁ ମୋର୍ ଷ୍ଟ୍ରାଟେଜି ତମକେ ଦେମି, ମୋର୍ ରୁଲ୍ ମୁଇଁ ତମକେ ଦେମି, ତମେ ସେ ହିସାବରେ ପଢ଼ବ। ମୋର୍ ନୋଟ୍ସ ମୁଇଁ ସେୟାର କରମି, ମୁଇଁ ସ୍ପେଶିଆଲ କ୍ଲାସ୍ କରମି, ତମକେ ସର୍ଟ ଟ୍ରିକ୍ସ ଦ୍ୱାରା ତମକେ ବୁଝାମି ଯେ କେନ୍ତା କରି କମ୍ ପଢ଼ିକିରି ଆମେ ବେଶୀ ଜିନିଷ୍ ଗେନ୍ କରିପାରମା ଆର୍ ସେଟାକେ ବାରମ୍ବାର କେନ୍ତା ରିଭିଜନ୍ କର୍ମା, ସେ ଜିନିଷ୍ ମୁଇଁ ତମକେ ଦେଖାମି। ତ ସମସ୍ତେ ପୁରା ଧ୍ୟାନରେ ସେଟା ଦେଖବ, ତାର ସ୍ପେଶିଆଲ ନୋଟ୍ସ ତିଆରି କରବ, ତାପରେ ଯେ ତାର ଫାଇଦା ତମେ ପାଇବ। ଆଉ ଖାଲି ଦେଖିଦେବ ଭିଡ଼ିଓ ଶୋଇକରି ବୋଲେ କିଛି ଫାଇଦା ନାଇଁ ଦିଏ। ତ ସେ ନୋଟ୍ସକେ କଲେକ୍ଟ କରବ, ତାର ରିଭିଜନ୍ କରବ। ଆର୍ ମୁଇଁ ତମକେ ଇଂଲିଶ, ଜିଏସ୍, ଜିକେ ବହୁତ ଇମ୍ପୋର୍ଟାଣ୍ଟ। ତମର ଇ ଯେନ୍ କୋଶ୍ଚିନ୍ ପେପର୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ଜିଏସ୍ ଜିକେରୁ କୋଶ୍ଚିନ୍ ଆସୁଛି। ତାପରେ ଆମେ ରିଜନିଂ କ୍ଲାସ୍ ବି ମୁଇଁ ତମର ବହୁତ ଜଲ୍ଦି ରେଡ଼ି କରୁଛେଁ। ତ ତମର ମାନଙ୍କର ଲାଗି ବହୁତ ପ୍ରଫିଟ୍ ହେବା ଯେ ଏଇଟାକେ ଫଲୋ ଅପ୍ କରବ, କାହିଁକରି ଆଜିକାଲି କମ୍ପିଟିସନ୍ ଯଦି ଆଗକେ ଯିବାର ଅଛି ବୋଲେ ସବକନୁ ଏକ୍ସଟ୍ରା କରବାକେ ପଡ଼ବା। ଆର୍ ଯେହେତୁ ମୁଇଁ ସବୁ ଜିନିଷ୍କେ ବାଛି ବୁଛା କରି ରଖିଛେଁ, ସୋ ତମର ଫାଇଦା ଅଛି। ଦେଖ ପିଲାମାନେ, ଗୋଟେ ଜିନିଷ୍ ଲାଇଫ୍ରେ ସବୁବେଲେ ନିଜେ ଗୋଟେ ଗୋଟେ ଭୁଲ କରିକିରି ଆମେ ଶିଖ୍ମା, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ୍ ନାଇଁ ସେ। ଅଲଗା ଲୋକର ଭୁଲରୁ ଆମେ ଶିଖବାର୍ ଅଛି। ତ ମୁଇଁ ଯେନ୍ ଭୁଲ କରିଛେଁ, ସେ ଭୁଲରୁ ମୁଇଁ ବହୁତ ଶିଖିଛେଁ ଆର୍ ସେ ଜିନିଷ୍ ତମକେ ମୁଇଁ ସେୟାର କରମି। ଏନ୍ତା ନି ଯେ ଏବେ ତମର ପାଖେ ଟାଇମ୍ ନାଇଁନ ଯେ ତମେ ଭୁଲ କର ଆଉ ଶିଖ, ତାପରେ ନୋଟ୍ସ ବନ, ତାପରେ ପରୀକ୍ଷା ଦିଅ। ଏନ୍ତା କରବ ବୋଲେ ବୁଢ଼ା ହେଇଯିବ, ଚାକିରି ନାଇଁ ପାଅ। ତ ମୁଇଁ ଯେନ୍ ନୋଟ୍ସ ବନେଇଛେ, ମୁଇଁ ତମକେ ହେଟା ସେୟାର କରମି, ତମେ ତାକେ ଫଲୋ କର ଆଉ ଯେନ୍ତା କରି ବି ସକ୍ସେସ୍ ହୁଅ। ତ ତମକେ ମାନକେ ମୁଇଁ ସେ ଜିନିଷଟା ବତାମି। ତ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ମୁଇଁ ମୋର୍ ଭିଡ଼ିଓରେ ବତାମି। ପାରେକେ ସବୁ ବତେଇଦେଲେ ମୁଡ୍ ହ୍ୟାଙ୍ଗ ହେଇଯିବା, କିଛି ଫାଇଦା ଦିଏନି। ଗୁଟେ ଗୁଟେ ଜିନିଷ ବତାମି, ତମେ ସେଟାକେ ଫଲୋ ଅପ୍ କର ଆର୍ ଦେଖବ, ସକ୍ସେସ୍ ନି ହେଲେ ମତେ କହବ। ଦେଖ, ଆଜି ଯେନ୍ ଭିଡ଼ିଓ ଅଛି, ମୁଇଁ ସେ ହିସାବରେ ଆଧାର କରିକି ମୋର୍ ଗୋଟେ ଟାଇମ୍ ଟେବୁଲ୍ ବନେଇଛେଁ ସବୁ ପିଲାମାନଙ୍କର ଲାଗି। ତ ଆଜି ଟାସ୍କ ହେଲା ତମର ପହଲା ଜିନିଷ, ତମେ କାଲିରୁ ସକାଳୁ ଡେଲି କରେଣ୍ଟ ଆଫେୟାର ପଢ଼ବାର୍ ଷ୍ଟାର୍ଟ କରିଦିଅ। କାଁ କରି ନା ଗଲା ବର୍ଷର କୋଶ୍ଚିନ୍ ଯଦି ମୁଇଁ ତମକେ ଦେଖାମି, ତ କରେଣ୍ଟ ଆଫେୟାର ପାଖାପାଖି 15ରୁ 20ଟା କରେଣ୍ଟ ଆଫେୟାର ଆସିଛି। ଦେଖ, who is the president of the Congress party? ଦେଖ, ଏଇଟା present president of the Congress party ଆସିছে, ଯେନ୍ଟାକି କରେଣ୍ଟ ଆଫେୟାରରୁ ହିଁ ଆସିଛି। ନେକ୍ସଟ ଦେଖ, the present chief minister of Odisha was elected from Vidhan Sabha, କେନ୍ କନଷ୍ଟିଟ୍ୟୁଏନ୍ସିରୁ ଆସିছে? ପ୍ରେଜେଣ୍ଟ ଲାଗଲା ବେଲେ ଜାନବ ଯେ ଏଇଟା କରେଣ୍ଟ ଆଫେୟାରରୁ ତମର ଆସିଛି। ତ ସେ ଜିନିଷକେ ଆଖି ନଜରରେ ରଖିକିନା ଫାର୍ଷ୍ଟ ଜିନିଷ ଏବେ ତମର ପହଲା ରୁଲ୍ ହେଲା କରେଣ୍ଟ ଆଫେୟାର ପଢ଼ବାରଟା। ତ କାଲିରୁ ହିଁ ତମେ ଗୋଟେ ସ୍ପେଶିଆଲ ନୋଟ୍ ଖାତା ବନ ଆର୍ ଡେଲି ଘଣ୍ଟେ ଲେଖା କରେଣ୍ଟ ଆଫେୟାର ପଢ଼ି ବସ। କାହିଁକିରି ଯେନ୍ ବି ଏକ୍ଜାମ୍ ହେସି, 6 ମାସ ଭିତର କରେଣ୍ଟ ଆଫେୟାରକେ ବେସ୍ କରିକିନା ସେ ହିସାବରେ କୋଶ୍ଚିନ୍ ପକାସି। ତ ତମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଇଁ ତମକେ ପ୍ରୁଫ୍ ସାଙ୍ଗେ ଦେଖେଇଦେଲି। ତ ସେ ହିସାବରେ କରେଣ୍ଟ ଆଫେୟାର କାଲିନୁ ହିଁ ପଢ଼ବାଟା ଷ୍ଟାର୍ଟ କରିଦିଅ, ଡେଲି ଅଧା ଘଣ୍ଟା କରେଣ୍ଟ ଆଫେୟାର। ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଇଁ ତମକେ ଆଉ ଗୋଟେ ରୁଲ୍ ବତାମି ଆଉ ସେ ଜିନିଷକେ ଫଲୋ କରବାର୍ ଲାଗି କହେମି। ତ ସେତେବେଲେ ତକ୍ ତମେ ଇ ଜିନିଷ୍କେ ଡେଲି ଫଲୋ କର। ମୁଇଁ ବହୁତ ଜଲ୍ଦି ଚେଷ୍ଟା କରମି ଆଉ ଗୋଟେ ନୂଆ ଭିଡ଼ିଓ ଆନବାର୍ ଲାଗି, କିଛି ନୂଆ କଣ୍ଟେଣ୍ଟ ଆନିକରି, ଯେନ୍ଟାକି ତମେ ପ୍ରୁଫ୍ ହିସାବରେ ଦେଖବ, ଯେନ୍ଟାକି ତମର ଫାଇଦା ହେବା। ତ ଫାଷ୍ଟ ଆଉ ଗୋଟେ ଜିନିଷ ରହେଲା ଲାଷ୍ଟ କଥା ଯେ ଜୀବନରେ କାହାର କଥା କେବେ ଭାବ ନାଇଁ, ନିଜର କଥା ପହଲା ଭାବ, ତାପରେ ଲୋକର କଥା ଭାବ। ଅଲଗା ଲୋକର କାମରେ ନିଜର ଟାଇମ୍ ୱେଷ୍ଟ କର ନାଇଁ। ଆଜିରୁ ପୁରା ଛାଡ଼ିଦିଅ ଯେ ଠାନି ନିଅ, ମୁଇଁ Reserve Police, District Reserve Police Balangir 2025ରେ ମୋର ଗୋଟେ ପୋଷ୍ଟ ଯେନ୍ତା କରି ବି ଅଛେ, ଆର୍ ସେ ଜିନିଷ୍ ମୁଇଁ କେତେ ଜିନିଷ୍ ସାକ୍ରିଫାଇସ୍ କଲା ପରେ ଯାଇ ପାଇମି। ତ ସେ ଭିତରୁ ତମେ ବୁଲା କିନ୍ଦ୍ରା ସବୁ ଭୁଲିଯାଅ, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଛାଡ଼ିଦିଅ। ଆଜିରୁ ହିଁ ସବୁ ପଢ଼ାପଢ଼ି ଷ୍ଟାର୍ଟ କର, ଜୋରସୋର ପଢ଼ା କର। ବହୁତ ଟାଇମ୍ ଅଛେ ତମର ପାଖେ। ଏବେ କାହିଁ ଯଦି ଧରଲ, ଆଜିରୁ ତମେ ପେନ୍ ଧରଲ ବଏଲେ 6 ମାସ ପରେ ତମର ହାତେ ୟୁନିଫର୍ମ ଥିବା, ତମର ହାତେ ବନ୍ଧୁକ ଥିବା। ତ ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ କରବ। ଜୟ ମା ସମଲେଇ।